କରୋନା ସଚେତନତା ପାଇଁ ଧୋନିଙ୍କ ନାମକୁ ବ୍ୟବହାର କରୁଛି ତିରୁପୁର ପୋଲିସ। ଜଣେ ସଫଳ ଅଧିନାୟକ ଭାବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବହୁ ଖ୍ୟାତି ରହିଛି। ସଫଳ ଅଧିନାୟକ ଭାବେ ଟି-20 ବିଶ୍ୱକପ୍, ଏକ ଦିବସୀୟ ବିଶ୍ୱକପ୍ ଏବଂ ଚାମ୍ପିୟନ ଟ୍ରଫି ଜିତାଇଛନ୍ତି ଧୋନି। ପଡ଼ିଆରେ ନିଜର କୁଲ ଅନ୍ଦାଜ ପାଇଁ ଧୋନି କ୍ୟାପ୍ଟେନ କୁଲ ଭାବେ ପରିଚିତ ହୋଇଛନ୍ତି। ତେବେ ତାମିଲନାଡୁ ରାଜ୍ୟର ତିରୁପୁର ପୋଲିସ ଏମଏସଡି ଅର୍ଥାତ୍ ମେଣ୍ଟେନ ସୋସିଆଲ ଡିଷ୍ଟାନ୍ସ ନାମରେ ଲୋକଙ୍କୁ ସଚେତନ କରାଉଛି। ବର୍ତ୍ତମାନ ସୁଦ୍ଧା କରୋନାର ଟୀକା ବାହାରି ନଥିବାରୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଧୋନିଙ୍କ ଫଟୋ ଏବଂ ନାମକୁ ବ୍ୟବହାର କରି ଲୋକଙ୍କୁ ସଚେତନ କରାଉଛି ତିରୁପୁର ପୋଲିସ। ଖାଲି ଏତିକି ନୁହେଁ, ଧୋନିଙ୍କ ଷ୍ଟାମ୍ପିଂ ଫଟୋ ମାଧ୍ୟମରେ ଲୋକଙ୍କୁ ଘରେ ରହି ସୁରକ୍ଷିତ ରହିବାର ବାର୍ତ୍ତା ଦେଉଛି ତିରୁପୁର ପୋଲିସ।